ଭାଇରାଲ ହେଉଛି ସାହୁ ଭାଉଜଙ୍କ ଭିଡିଓ। କାନ୍ଦି କାନ୍ଦି ସାହୁ ଭାଉଜ କହୁଛନ୍ତି ଏପରି କିଛି। ହଁ ଦର୍ଶକ ବନ୍ଧୁ, ଆଇଟମ ଗାର୍ଲ ସାହୁ ଭାଉଜ, ଯାହାଙ୍କୁ ଦେଖିବା ପାଇଁ ଦର୍ଶକଙ୍କର ପ୍ରବଳ ଭିଡ଼ ଲାଗି ରହୁଥାଏ। ଆଉ ନିଜର ହଟ୍ ଅନ୍ଦାଜରେ ଦର୍ଶକଙ୍କୁ ବି ଖୁବ୍ ଭଲ ଭାବରେ ବାନ୍ଧି ରଖିପାରନ୍ତି ସାହୁ ଭାଉଜ। ତେବେ ୟୁଟ୍ୟୁବର ସର୍ଟ ଫିଲ୍ମ ଗୁଡ଼ିକରେ ଅଭିନୟ କରି ସାହୁ ଭାଉଜ ଖୁବ୍ ପରିଚିତ ହୋଇଥିଲେ। ଆଉ ତାପରେ ତାଙ୍କୁ ମିଳିଥିଲା ଅନେକ ଷ୍ଟେଜ ଶୋର ଅଫର। ଆଉ ବ୍ୟାକ୍ ଟୁ ବ୍ୟାକ୍ ଅନେକ ଗୁଡ଼ିଏ ଷ୍ଟେଜ ଶୋ ପରେ ସେ ଅଶ୍ଳୀଳତା ପ୍ରଦର୍ଶନ କରିଥିଲେ, ଆଉ ଯାହାକୁ କି ଅନେକ ବିରୋଧ ମଧ୍ୟ କରନ୍ତି। କିନ୍ତୁ ଏସବୁକୁ ବିଲକୁଲ ବି ଛାଡ଼ନ୍ତି ନାହିଁ ସାହୁ ଭାଉଜ। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ତାଙ୍କର ଏକ ଭିଡିଓ ବେଶ ଭାଇରାଲ ହେଉଛି, ଯେଉଁଥିରେ କି ସେ କହିଛନ୍ତି ତାଙ୍କ ମ୍ୟାନେଜର ତାଙ୍କୁ ମାରି ତାଙ୍କର ମୁହଁ ଓଠ ଫଟାଇ ଦେଇଛନ୍ତି। ତେବେ ତାଙ୍କ ମ୍ୟାନେଜର ତାଙ୍କ ନିଜର କାମ ପାଇଁ ସାହୁ ଭାଉଜଙ୍କ ଠାରୁ ପଇସା ନିଅନ୍ତି, ଆଉ ପଇସା ନେବା ପରେ ମଧ୍ୟ ତାଙ୍କୁ ଦୁଇ ନମ୍ବରୀ କାର୍ଯ୍ୟ କରିବା ପାଇଁ କହିଥିଲେ। ଆଉ ଯେତେବେଳେ ସେ ଏହି କଥାରେ ରାଜି ହୋଇନଥିଲେ, ସେତେବେଳେ ସାହୁ ଭାଉଜଙ୍କୁ ସେ ମାରିବା ପାଇଁ ମଧ୍ୟ ପଛେଇ ନାହାନ୍ତି। ଆଉ ତାଙ୍କୁ ମାରି ତାଙ୍କର ମୁହଁ ଓ ଓଠ ମଧ୍ୟ ଫଟାଇ ଦେଇଥିବା ସାହୁ ଭାଉଜ ଭିଡିଓ ମାଧ୍ୟମରେ କାନ୍ଦି କାନ୍ଦି କହିଛନ୍ତି ଏବଂ ଏହି ଭିଡିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବା ପାଇଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ତେବେ ଏହି ଭିଡିଓରେ ଦେଖିବାକୁ ମିଳୁଛି କି ସାହୁ ଭାଉଜ ଖୁବ୍ ଜୋରରେ କାନ୍ଦୁଛନ୍ତି, ଆଉ ତା ସହିତ କାନ୍ଦି କାନ୍ଦି ତାଙ୍କ ମ୍ୟାନେଜରଙ୍କ ସମ୍ପର୍କରେ ସବୁ କଥା କହୁଛନ୍ତି। ଏମିତିକି କାନ୍ଦି କାନ୍ଦି ସେ ଏତେ ନୟାନ୍ତ ହୋଇଯାଇଛନ୍ତି ଯେ କଥା ମଧ୍ୟ ଠିକ୍ ସେ କହିପାରୁନାହାନ୍ତି। ଏପଟେ ସେ କାନ୍ଦି କାନ୍ଦି ନୟାନ୍ତକୁ ତା ସହିତ ପୁଣି ଓଠ ମଧ୍ୟ ତାଙ୍କର ଦରଜ ହୋଇଯାଇଛି ମାଡ଼ ଖାଇ, ଯାହାଫଳରେ କି ସେ ଠିକ୍ ଭାବରେ କଥା ମଧ୍ୟ କହିପାରୁନଥିଲେ। ତେବେ ସୋସିଆଲ ମିଡିଆରେ ଏହି ଭିଡିଓଟିକୁ ସେ ଅତ୍ୟନ୍ତ କଷ୍ଟରେ ପୋଷ୍ଟ କରୁଥିବା ଜଣାପଡୁଛି। Bureau report, J News Odia.